ସୋସିଆଲ ମିଡିଆରେ ବିବାଦୀୟ ପୋଷ୍ଟ ପାଇଁ ଭଦ୍ରକ ଜିଲ୍ଲାରେ ପୋଲିସ ଉପରେ ଆକ୍ରମଣ ଓ ମାଜିଷ୍ଟ୍ରେଟଙ୍କ ଗାଡ଼ି ଭଙ୍ଗାରୁଜା ଘଟଣା। ଶାନ୍ତି ପ୍ରତିଷ୍ଠା ପାଇଁ ଜିଲ୍ଲା ପ୍ରଶାସନର ଉଦ୍ୟମ ଓ ଅପିଲ ସତ୍ତ୍ୱେ ସ୍ଥିତିରେ ସୁଧାର ଆସୁନାହିଁ। ଭଦ୍ରକ ଜିଲ୍ଲାରେ ତିନୋଟି ସ୍ଥାନରେ ଅନିର୍ଦ୍ଦିଷ୍ଟ କାଳ ପାଇଁ 163 ଧାରା ଜାରି ରହିଛି। ଜିଲ୍ଲା ତମାମ 48 ଘଣ୍ଟା ଧରି ଇଣ୍ଟରନେଟ୍ରେ କଟକଣା ଥିବାବେଳେ ପୁଣି 48 ଘଣ୍ଟା ପାଇଁ ଇଣ୍ଟରନେଟ୍ ଉପରେ ରୋକ ଲଗାଯାଇଛି। ଭଦ୍ରକ ସହରର ପୁରୁଣା ବଜାର ଅଞ୍ଚଳରେ 12 ପ୍ଲାଟୁନ୍ ପୋଲିସ ଫୋର୍ସ ସହ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ, ଧାମନଗରର ଓ ଦୋବଲର 6 ପ୍ଲାଟୁନ୍ ପୋଲିସ ଫୋର୍ସ ଓ ଗୋଟିଏ କମ୍ପାନୀ ରାପିଡ୍ ଆକ୍ସନ ଫୋର୍ସ ମୁତୟନ ହୋଇଛନ୍ତି। ବିଭ୍ରାନ୍ତିକର ପୋଷ୍ଟ କରିଥିବା ଅଭିଯୁକ୍ତ ସହ ଜିଲ୍ଲାର ପୁରୁଣା ବଜାର ଓ ଧାମନଗରରୁ ସମୁଦାୟ 33 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ସୂଚନା ମିଳିଛି। ତେବେ ଅଶାନ୍ତି ସୃଷ୍ଟି କରିବା ସହ ପୋଲିସକୁ ଆକ୍ରମଣ, ମାଜିଷ୍ଟ୍ରେଟଙ୍କ ଗାଡ଼ି ଭାଙ୍ଗିବା ଘଟଣାକୁ ନେଇ ଭଦ୍ରକ ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଛି। ଭଦ୍ରକ ଅଶାନ୍ତ ଘଟଣାକୁ ନେଇ ପୋଲିସ ମହାନିର୍ଦ୍ଦେଶକ ୱାଇ ବି ଖୁରାନିଆ ଓ ଆଇନ ଶୃଙ୍ଖଳା ଅତିରିକ୍ତ ମହାନିର୍ଦ୍ଦେଶକ ସଞ୍ଜୟ କୁମାର ଧାମନଗର ଥାନା ଓ ଭଦ୍ରକରେ ପୁରୁଣା ବଜାରରେ ସମୀକ୍ଷା କରିଛନ୍ତି। ଜିଲ୍ଲା ପ୍ରଶାସନ ଆଇଜି, ଏସ୍ପିଙ୍କ ସହ ସମୀକ୍ଷା ପରେ ରଖିଲେ ପ୍ରତିକ୍ରିୟା। କହିଛନ୍ତି ଯେ ଏବେ ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣରେ ଅଛି, ଦିନେ ଦୁଇ ଦିନ ଭିତରେ ସ୍ୱାଭାବିକ ହେବ। ପୋଲିସ ଅଧିକାରୀ ଓ ପ୍ରଶାସନଙ୍କ ସହ ଆଲୋଚନା ହୋଇଛି। ଧାମନଗରରେ 22 ତାରିଖରେ ଘଟଣା ପରେ ପୋଲିସ ସଜାଗ ଥିଲା, କିନ୍ତୁ 27 ତାରିଖ ବିବାଦୀୟ ପୋଷ୍ଟକୁ ନେଇ ପୋଲିସକୁ ଆକ୍ରମଣ ଓ ଭଙ୍ଗାରୁଜା ଘଟଣାରେ ଜିଲ୍ଲାର ପାଞ୍ଚଟି ଥାନା ଅଞ୍ଚଳ ପ୍ରଭାବିତ ହୋଇଛି। ପୋଲିସ ଓ ରାପିଡ ଆକ୍ସନ ଫୋର୍ସ ନିୟମିତ ପେଟ୍ରୋଲିଂ କରୁଛନ୍ତି। ସୋସିଆଲ ମିଡିଆରେ ଭୁଲ ପୋଷ୍ଟ ହେଉଥିବା ଆମ ନଜରକୁ ଆସୁଛି। ଆପତ୍ତିଜନକ ପୋଷ୍ଟ ଦେଖିଲେ ପୋଲିସକୁ ଜଣାନ୍ତୁ, ପୋଲିସ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ନେବେ। ପୋଲିସକୁ ସହଯୋଗ କରିବା ସହ ସୋସିଆଲ ମିଡିଆ ଓ ଗୁଜବରୁ ଦୂରେଇ ରହିବା ପାଇଁ ଅପିଲ କରିଛନ୍ତି।
ନାଇଁ, ମୁଁ ସମସ୍ତ ଜିଲ୍ଲାବାସୀଙ୍କୁ ଧନ୍ୟବାଦ ଦେବି ଯେ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି ଏବଂ ଆଜି ସବୁ ସମ୍ପ୍ରଦାୟର ମଧ୍ୟ ସେମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିଛନ୍ତି। ଆଜି ଡିଜି ମଧ୍ୟ ଆସିଥିଲେ, ଡିଜି ପୁଲିସ। ଆଜି ସକାଳେ ସେ ଧାମନଗର ଏବଂ ଭଦ୍ରକ ଜିଲ୍ଲା ପରିଦର୍ଶନ, ଭଦ୍ରକ ସହର ପରିଦର୍ଶନ କରିଥିଲେ ଏବଂ ସେ ଦେଖିଲେ ଯେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ବଜାୟ ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ନିବେଦନ ମଧ୍ୟ କରିବି ଯେ ଆମେ ଏ ଜିଲ୍ଲା ଭାଇଚାରା ପାଇଁ ପ୍ରସିଦ୍ଧ ଏବଂ ଏ ଜିଲ୍ଲା ଆମେ ଯେଭଳି ଭାବରେ ଶାନ୍ତି ଶୃଙ୍ଖଳା ଆମେ ବିଗତ ଦିନମାନଙ୍କରେ ବଜାୟ ରଖିଛେ, ସେଇଭଳି ଶାନ୍ତି ଶୃଙ୍ଖଳା ଆମେ ବଜାୟ ରଖିବା। ଛୋଟ ମୋଟ ଘଟଣା ଗୁଡ଼ିକ ଘଟିଯାଏ ସବୁ ସମୟରେ, କିନ୍ତୁ ତାକୁ ମଧ୍ୟ ଆମେ କାବୁ କରି ନେଇଛୁ ଏବଂ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଶାନ୍ତି ଶୃଙ୍ଖଳା ରହିଛି। ଏବଂ ମୁଁ ଆଉଥରେ ସମସ୍ତ ଜିଲ୍ଲାବାସୀଙ୍କୁ ମଧ୍ୟ ମୋର ନିବେଦନ ରହିବ ଯେ ସେମାନେ କୌଣସି ମାନେ ଭ୍ରମଣାତ୍ମକ ବା କଣ୍ଟ୍ରୋଭର୍ସିଆଲ ବା କିଛି ର୍ୟୁମର ଫ୍ୟୁମରରେ ଯିବେନି। ଭ୍ରମଣାତ୍ମକ ବିବୃତ୍ତି ବା ଭ୍ରମଣାତ୍ମକ ସନ୍ଦେଶ ସେକୁ ଗୁରୁତ୍ୱ ଦେବେ ନାହିଁ ଏବଂ ପ୍ରଶାସନ ସହିତ ସହଯୋଗର ହାତ ବଢ଼ାଇବେ ଏବଂ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ।
ଆପଣମାନେ ଜାଣିଛନ୍ତି, 27 ତାରିଖରେ ଯେଉଁ ଆମର ଭଦ୍ରକ ସହରରେ और ଧାମନଗରରେ ଯେଉଁ ସ୍ଥିତି ହେଇଥିଲା, ତା ଉପରେ 8ଟା କେସ୍ ରେଜିଷ୍ଟର କରାହେଇଛି और ଏବେ ପର୍ଯ୍ୟନ୍ତ ପ୍ରାୟ 33 ଜଣଙ୍କୁ ଗିରଫ କରାହେଇଛି। ପୁଲିସ ପେଟ୍ରୋଲିଂ ଚାଲିଛି, ମୋବାଇଲ ପେଟ୍ରୋଲିଂ ବି ଚାଲିଛି, ଫ୍ଲାଗ ମାର୍ଚ୍ଚ ବି କରାହେଉଛି। और जो ମୁଁ ଦେଖୁଛି, ବିଗତ 3 ଦିନରେ और କିଛି କୋଉଠି 27 ତାରିଖ ପରେ କୋଉଠି କିଛି ହିଂସା ହେଇନାହିଁ। ସ୍ଥିତି ଏବେ ସାମାନ୍ୟ ଆଡ଼କୁ ଗତି କରୁଛି। ମୁଁ ଆପଣମାନେ ଜରିଆରେ ସମସ୍ତଙ୍କୁ ଅନୁରୋଧ କରୁଛି, ଯେଉଁ ସମୟରେ ସୋସିଆଲ ମିଡ଼ିଆରେ ସେମାନେ କିଛି ଆପତ୍ତିଜନକ ତଥ୍ୟ ଦେଖୁଛନ୍ତି କିମ୍ବା କିଛି ଭିଡ଼ିଓ କ୍ଲିପ୍ ଦେଖୁଛନ୍ତି, ଅଡ଼ିଓ କ୍ଲିପ୍ ଦେଖୁଛନ୍ତି, ସେମାନେ ସେଥିରେ ଉତ୍ତେଜିତ ହେବା କଥା ନୁହେଁ। ସାଙ୍ଗେ ସାଙ୍ଗେ ପୁଲିସକୁ ଜଣାଇବା ଦରକାର और ତାପରେ ପୁଲିସ ଉଚିତ ପଦକ୍ଷେପ ନେବ। ଆଇନକୁ ନିଜ ହାତକୁ ନେବାଟା ଉଚିତ ନୁହେଁ। ଯେଉଁ ସମୟରେ ଲୋକମାନେ ଆଇନକୁ ନିଜ ହାତକୁ ନେବେ, ପୁଲିସକୁ ଇଣ୍ଟରଭିନ୍ କରିବାକୁ ପଡ଼ିବ, ପୁଲିସକୁ ଆକ୍ସନ୍ ନେବାକୁ ପଡ଼ିବ। ଧନ୍ୟବାଦ।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ଏ1 ଓଡ଼ିଶା।